ରଖିଛେ। ସେ ସୀତାର ରୂପ ଦେଖିଛ, ତାର ଚେହେରା ଦେଖିଛ? ମହାମନ୍ତ୍ରୀ, ଅବିକଳ ଠିକ ସେନ୍ତା ଦିଶୁଛେ। ଇ ରାବଣ, ଇ ରାବଣ, ଇ ରାବଣ ଦିନେ ଚାହିଁଥିଲା ମୃଗୟାଖେ, ଆଖେ, ଆଖେ। ଜଙ୍ଗଲେ କିନ୍ଦରୁଥିଲା, ଥିଲା, ଥିଲା। ସୁନ୍ଦର ଟୁକେଲଟେ ତପସ୍ୟା କରୁଛି, କରୁଛି, କରୁଛି। ମହାମନ୍ତ୍ରୀ, ସତେ ଯେନ୍ତା ଗୁଟେ ଚାଉଳ ଥି ଗଢ଼ା ହେଇଛେ। ଦେଖିଲି ଯେ ମୋର ମନ ନେ ଠହରିଲା। ଉତରି ପଡଲି ରଥନୁ। ପଚରାଲି, ରେ ସୁନ୍ଦରୀ, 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 ତୁଇ କେ ଆଉ, କେ ଆଉ, କେ ଆଉ? କାହାକେ ପାଇବାର ଲାଗି ତପସ୍ୟା କରୁଛୁ, କରୁଛୁ, କରୁଛୁ? ମୁଇଁ ସୁନାର ଲଙ୍କାର ରାଜା ରାବଣ। ଚାଲ, ମୋର୍ ସାଙ୍ଗେ ତୁଇ ଲଙ୍କାକେ ପାଟରାନୀ ହେବୁ, ହେବୁ, ହେବୁ। ମହାମନ୍ତ୍ରୀ, ସେ ଟୁକେଲ କହେଲା, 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 ମୁଇଁ କୃଷଧ୍ୱଜ ରାଜାର ଝିଏ, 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 ଝିଏ। ମୋର୍ ନାଁ ବେଦମତୀ ଆଏ, ଆଏ, ମୁଇଁ ବିଷ୍ଣୁକେ ପାଇବାର ଲାଗି ତପସ୍ୟା କରୁଛେଁ, ତପସ୍ୟା କରୁଛେଁ। ମହାମନ୍ତ୍ରୀ, ମହାମନ୍ତ୍ରୀ, ବଢ଼ିଆ ବୁଝାଲି। ଆରେ ବିଷ୍ଣୁନୁ ଯେନ୍ ସୁଖ ପାଇମି ବୋଲି ଆଶା କରୁଛୁ, ତାର ଠାନୁ ହଜାର ଗୁଣ ସୁଖେ ରହିବୁ, ରହିବୁ, ରହିବୁ। ମୋର୍ ସାଙ୍ଗେ ଲଙ୍କାକେ ଚାଲ ବଏଲି, ଚାଲ ବଏଲି, ଚାଲ ବଏଲି। ମହାମନ୍ତ୍ରୀ, ଯେନ୍ତା ଟେନାକେ ଧରିନେଲି କି ସେ ବେଦମତୀ କନ୍ୟା ତାର ନିଜର ଅନଲ ଥି ଜଲି ପୋଡ଼ିକିରି ଖାର ହେଇଗଲା। ଆଉ ମରବାର ଆଗନୁ କହେଲା, ରେ ରାବଣ, ମୁଇଁ ଯେନ୍ ଫୁଲକେ ମହାପୁରୁର ପାହା ତଲେ ଚଢ଼ାମି ବୋଲୁଥିଲି, ତୁଇ ଛି କରି ଅଇଁଠା କରିନେଲୁ। ଇ ଫୁଲ ତ ଆଉ ମହାପୁରୁର ନାମେ ଲାଗେ। ହେଲେ ମନେ ରଖ, ଦରକାର ପଡ଼ଲେ ମୁଇଁ ଫେର ଜନମ ହେମି। ଆଉ ମୋର୍ ଲାଗି ତୁଇ ମରବୁ ବଏଲା। ମହାମନ୍ତ୍ରୀ, ଇ ସୀତା ସେ ବେଦମତୀ କନ୍ୟା ନୁହେଁ ତ? ନୁହେଁ ତ? ନୁହେଁ ତ?
ସୀତା କେବେ ହେଲେ ବେଦମତୀ କନ୍ୟା ହେଇପାରିବ ନାହିଁ।
ହେଲେ ଅବିକଳ ବେଦମତୀ କନ୍ୟା ବାଗିର ଦିଶୁଛେ, ଦିଶୁଛେ, ଦିଶୁଛେ। ହେନ୍ତା ନାକ, ହେନ୍ତା ଆଁଖ, ହେନ୍ତା ଦେହେ ଗୁଣ। ମହାମନ୍ତ୍ରୀ, ମୋର୍ ତ ମନ କହୁଛେ, ଇଟା ହିଁ ସେ ବେଦମତୀ ଏ।
ସୀତା କେବେ ହେଲେ ବେଦମତୀ ନୁହେଁ।
ତାହେଲେ ଯେନ୍ ଶ୍ରାପ୍ୟ ଦେଇଥିଲା, ସେ ଶ୍ରାପ୍ୟ ସତ୍ ନୁହେଁ ସେ ତ?
ସତ୍ୟ କେବେ ହେଲେ ସତ୍ ହେବାର ନାଇଁ ମହାରାଜ, କେବେ ସତ୍ ନୁହେଁ।
ମୋର୍ ଲାଗି ଯେନ୍ ମରବୁ ବୋଲିଥିଲା, ହେଟା ସତ୍ ନୁହେଁ ହୁଏତ?
ସତ୍ ନୁହେଁ ମହାରାଜ, ହେଟା ସତ୍ ନୁହେଁ।
ମହାମନ୍ତ୍ରୀ, ତାହେଲେ ମୁଇଁ ଯେତେବେଲେ ଯାଇଥିଲି କୈଳାସ ପର୍ବତକେ, ହନୁମାନ ବେଶ ହେଇକିରି ନନ୍ଦୀ ମତେ ବିଞ୍ଝେଇ ହେଲା, ଆଉ ଶ୍ରାପ୍ୟ ଦେଲା।
ମହାରାଜ।
ମୁଇଁ ତାହାକେ ଯେତେବେଲେ ଇଙ୍ଗିତ କଲି, ରେ ରାବଣ, ଆଜ୍ ମତେ ତୁଇ ହନୁମାନ ବୋଲି ଯେନ୍ ବିଞ୍ଝଉଛୁ, ଦିନ ହେବା ଆମର ହନୁମାନ ମାନଙ୍କର ଲାଗି ତୋର ଲଙ୍କା ଧ୍ୱଂସ ହେବା ବଏଲା। ମହାମନ୍ତ୍ରୀ, ଇଟା ସେ ନନ୍ଦୀର ଶ୍ରାପ୍ୟଟା ସତ୍ ହେବାର କେନେ ଯିବାର ତ?
ନନ୍ଦୀର ଶ୍ରାପ୍ୟ ସତ୍ ନୁହେଁ।
ଆଜ୍ ହନୁମାନ ମାନେ ଲଙ୍କାକେ ଚାରି କୁତି ଘେରାଇ ନେଇଛନ୍, ନେଇଛନ୍, ନେଇଛନ୍। ମୋର୍ ଲଙ୍କାର ସବୁ ବୀର ଯୋଦ୍ଧା ମାନଙ୍କୁ ମାରି ନେଲେନ, ମାରି ନେଲେନ, ମାରି ନେଲେନ। ଫିର ବି ତୁମେ କହୁଛ, କହୁଛ, ନନ୍ଦୀର ଶ୍ରାପ୍ୟ ନୁହେଁ ବୋଲି, ନୁହେଁ ବୋଲି, ନୁହେଁ ବୋଲି, ନୁହେଁ ବୋଲି।
ନନ୍ଦୀର ଶ୍ରାପ୍ୟ ନୁହେଁ।
ମହାମନ୍ତ୍ରୀ, ତାହେଲେ ଇଟା ସେ ରମ୍ଭାର ଶ୍ରାପ୍ୟ ଲାଗି ନୁହେଁ ସେ ତ? ମହାମନ୍ତ୍ରୀ।
ଯେତେବେଲେ ଯାଇଥିଲା ସୁଧର୍ମା ସଭାକେ, ଅପ୍ସରୀ ରମ୍ଭା ସଜେଇ ବଜେଇ ହେଇକରି ମୋର୍ ଆଗରେ ଚହଲେଇ ହେଲା, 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 ହେଲା। ମୁଇଁ ନାଇଁ ଠହରି ପାରି କରି ତାହାକେ ବଳାତ୍କାର କଲି। ମହାମନ୍ତ୍ରୀ, ବୀର ଭୋଗ୍ୟ ବସୁନ୍ଧରୀ, ଯାହାର ବପୁ ଅଛେ, ସେ ସବୁ ଭୋଗ କରବା କି ନାଇଁ?
କରବା ମହାରାଜ, ସବୁ ଭୋଗ କରବା।
ହେଲେ ହେ ରମ୍ଭା ଲକ୍ଷଣୀ, ଇ ରାବଣକେ ଶ୍ରାପ୍ୟ ଦେଲା, ଦେଲା।
ମହାରାଜ।
ହେ ରାବଣ, ଏଠାନୁ ଯଦି ପରର ଝି ବହକେ ବଳାତ୍କାର କରବୁ, ମୂର୍ଦ୍ଧା ଫାଟି କରି ମରବୁ ବଏଲା। ମହାମନ୍ତ୍ରୀ, ଏଛେନ୍ ସୀତା ଲାଗି ମୋର୍ ଏତ୍କି ଦୁର୍ଦ୍ଦଶା ହଉଛେ, ହେ ରମ୍ଭା ଶ୍ରାପ୍ୟ ନୁହେଁ ତ?
ରମ୍ଭା ଶ୍ରାପ୍ୟ ନୁହେଁ।
ତାହେଲେ?
ମହାରାଜ।
ଇଟା ସେ ସୂର୍ଯ୍ୟବଂଶର ରଜା ଅନରଣ୍ୟର ଶ୍ରାପ୍ୟ ହେଇଥିବା। ମହାମନ୍ତ୍ରୀ, ତୁମେ ତ ଜାଣିଛ, ଯେତେବେଲେ ସନତ କୁମାର ମତେ କହିଲେ, ରେ ରାବଣ, ସୂର୍ଯ୍ୟବଂଶ ଥି ଗୁଟେ ପୁଅ ଜନମ ହେବା, ଆଉ ସେ ତୋତେ ମାରବା। ମୁଇଁ ବିଚାର କଲି, ଦେଖମା ସୂର୍ଯ୍ୟବଂଶ ଥି କିଏ ସେ ବୀର ଯେ। ଆକ୍ରମଣ କଲି ଅଯୋଧ୍ୟାକେ। ଅଯୋଧ୍ୟାରେ ରାଜା ଥିଲା ଅନରଣ୍ୟ। ମହାମନ୍ତ୍ରୀ, ଏଖେଇ ଗୁଟେ ଚଟକନ ମାରଲି ଡେବ୍ରି ହାତେ ଯେ ମୂର୍ଦ୍ଧା ଛିଡ଼ି ପଡ଼ଲା। ଆଉ ମରବାର ଆଗନୁ କାଁ ବଏଲା ଜାଣିଛ?
କାଁ ବଏଲା ମହାରାଜ?
ରେ ରାବଣ, ଆଏଜ୍ ସିନେ ତୁଇ ବ୍ରହ୍ମାନୁ ବର ପାଇଛୁ ବୋଲି କରି ଧରତୀ ପୃଥ୍ୱୀ ନାଇଁ ମାନବାର, ଜାଣା ବେଲେ କାଣା କରୁଛୁ? ଇ ଅବଧପୁରୀକେ ଆସିକରି ବଧ କରିଛୁ। ଇ ନେବ ଆମର ସୂର୍ଯ୍ୟବଂଶର ପିଲାଟେ ତୋତେ ମାରବା ବଏଲା। ମନ୍ତ୍ରୀ, ଏସେ ଅନରଣ୍ୟ ରାଜାର କଥା ସତ୍ ନାଇଁ ହେବାର ତ?
ମହାରାଜ। ନୁହେଁ ମହାରାଜ, ନୁହେଁ। ଅନରଣ୍ୟର କଥା କେବେ ସତ୍ ନୁହେଁ ମହାରାଜ।
ଇ ରାମ ତ ସୂର୍ଯ୍ୟବଂଶରେ।
ହଁ ମହାରାଜ।
ଆଉ ଇ ଆସିକରି ଲଙ୍କାନୁ ଏତ୍କି ବିଭୀଷିକା ମଚେଇଛେ ବଏଲେ, ଇଟା ଅନରଣ୍ୟ ରାଜାର ଶ୍ରାପ୍ୟ ହେ। ମହାମନ୍ତ୍ରୀ, ଇ ରାମ ସୂର୍ଯ୍ୟବଂଶର ନୁହେଁ?
ବର ପାଇକରି ଜନମ ହେଇଛେ, ସୂର୍ଯ୍ୟବଂଶୀ ନୁହେଁ ମହାରାଜ, ଦଶରଥ ରାଜାର ଅଂଶ ଜନମ ନୁହେଁ।
ମହାମନ୍ତ୍ରୀ, ଏ କଥା ତୁମେ ସତ୍ କହୁଛ?
ମହାରାଜ। ହଁ ମହାରାଜ।
ଠିକ କହୁଛ।
ହଁ ମହାରାଜ।
ଆରେ, ଦଶରଥ ରାଜାର ପୁଅ ହୋଇଥିଲେ ସିନା ସୂର୍ଯ୍ୟବଂଶୀ ହୋଇଥିଲା। ଇ ତ ଋଷ୍ୟଶୃଙ୍ଗ ମୁନି ପୁତ୍ରେଷ୍ଟି ଯଜ୍ଞ ଚରୁଠୁ ଜନମ ହେଇଛେ। ଇ କେନ୍ତେ ସୂର୍ଯ୍ୟବଂଶୀ ହେଲା? ଆଉ ସୂର୍ଯ୍ୟବଂଶୀ ନୁହେଁ ସେ ବଏଲେ ଇ ରାବଣ ଅମର। ଆରେ ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। अरे, आने दो कभी सामना सामने। अगर छाती का दूध नहीं याद दिला दिया तो मैं लंकेश रावण नहीं।